ନମସ୍କାର। ତେବେ ଚାଲନ୍ତୁ, ମୋ ଓଡ଼ିଶାର ବର୍ତ୍ତମାନର ଫ୍ରେଶ୍ ନ୍ୟୁଜ୍ ଉପରେ ନଜର ପକାଇଦେବା। ହୀରା ବ୍ୟବସାୟୀ ନିରବ ମୋଦିଙ୍କ ଦାମୀ ପେଣ୍ଟିଂ ନିଲାମ ହୋଇଛି। ଆୟକର ବିଭାଗ ତରଫରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ଅଭିଯୁକ୍ତ ପଳାତକ ହୀରା ବ୍ୟବସାୟୀ ନିରବ ମୋଦି ରଖିଥିବା ପେଣ୍ଟିଂକୁ ମଙ୍ଗଳବାର ନିଲାମ କରାଯାଇଛି। ଏହି ନିଲାମୀରେ ବିଭାଗକୁ 59.37 କୋଟି ଟଙ୍କା ମିଳିଛି। ରିପୋର୍ଟ ମୁତାବକ, ଆୟକର ବିଭାଗ ନିରବଙ୍କ ମୋଟ 68 ପେଣ୍ଟିଂକୁ ନିଲାମ କରିଛନ୍ତି। ପିଏନ୍ବି 13,000 କୋଟି ଟଙ୍କାରୁ ଅଧିକ ଘୋଟାଲାରେ ଅଭିଯୁକ୍ତ ନିରବ ଉପରେ ଇନକମ୍ ଟ୍ୟାକ୍ସ ବିଭାଗରେ 97 କୋଟି ଟଙ୍କା ରହିଛି। ତେବେ ଏହି ପଳାତକ ହୀରା ବ୍ୟବସାୟୀ ଲଣ୍ଡନର ଏକ ଜେଲରେ ରହିଛନ୍ତି। ରିପୋର୍ଟ ମୁତାବକ, ଆୟକର ବିଭାଗ ଏକ ପ୍ରାଇଭେଟ କମ୍ପାନୀରୁ ଏଥିପାଇଁ ସାହାଯ୍ୟ ନେଇଥିଲେ। କମ୍ପାନୀର ଟଙ୍କା କାଟିବାରୁ ବିଭାଗ ପାଖରେ ମୋଟ 54.84 କୋଟି ଟଙ୍କା ଆସିବ। ତେବେ ଏହି ପେଣ୍ଟିଂ ଭିତରେ ରାଜା ରବି ବର୍ମା, ଜଗନ ଚୌଧୁରୀ, ବିଏସ୍ ଗାୟତୋଣ୍ଡେ, ଏଫ୍ ଏନ୍ ସୁଜା ଏବଂ ଅକବର ପାଦମେସେ ଭଳି ନାମୀ କଳାକାରଙ୍କ ପେଣ୍ଟିଂ ମଧ୍ୟ ସାମିଲ ରହିଛି। ବିଏସ୍ ଗାୟତୋଣ୍ଡେଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ପେଣ୍ଟିଂ 25.24 କୋଟି ଟଙ୍କାରେ ବିକ୍ରି ହୋଇଛି। 2015ରେ ଏହା 29.3 କୋଟି ଟଙ୍କାରେ ବିକ୍ରି ହୋଇଥିଲା। ତେବେ ଆପଣମାନେ ନିଶ୍ଚିତ ମୋ ଓଡ଼ିଶାର ସବୁଦିନର ନ୍ୟୁଜ୍ ଦେଖନ୍ତୁ। ତେବେ ମୁଁ ପୁଣି ଥରେ ଆହୁରି ଅପଡେଟ୍ ନ୍ୟୁଜ୍ ନେଇ ଆପଣଙ୍କ ପାଖକୁ ଆସିବି।